ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଯେହେତୁ ଆମେ ମନ୍ଦିର ବୁଲିକି ପଳେଇ ଆସିଲୁ, ଏବେ ଦେଖିପାରୁଥିବେ ଚୁଟକି କ'ଣ କରୁଛନ୍ତି। ଫାଷ୍ଟ ତ ମୁଁ ସେ ଚୁଟକି ମୋ ପାଦ ଧୋଇଦେଲେ, ହେଲା କି। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖନ୍ତୁ, ସବୁକିଛି ବୁଝିପାରିବେ।
ଫ୍ରେଣ୍ଡସ୍, ଦେଖୁଥିବେ ଆଜି ସାବିତ୍ରୀ ବ୍ରତରେ ମାନେ କେତେ ଲୋକ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଦୋକାନ ବି ପଡ଼ିଛି ସବୁଆଡ଼େ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଜି ତ ହେଉଛି ସାବିତ୍ରୀ ବ୍ରତ। ଆଉ ଦେଖିବା ସକାଳୁ ସକାଳୁ ଚୁଟକି କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ କେତେ ସାରା ମେକଅପ୍ ଜିନିଷ, ସୁନା ଗହଣା ସବୁ କାଢ଼ିକି କେମିତି ଖେଳେଇକି ପକେଇଛନ୍ତି। ଆଉ ଗାଧେଇକି ଆସିସାରିଲେଣି। ମୋତେ ଉଠେଇଲେ ଏବେ 5ଟା 26 ବାଜିଛି। ତ ମୋତେ ଏବେ ଡାକିଲେ, ତ ମୁଁ ଏବେ ଉଠିଲି। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି, ଗାଧେଇକି ପଳେଇ ଆସେ। ତାପରେ ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଏବେ ଆମେ କୁଆଡ଼େ ଯିବୁ, କ'ଣ ଯିବୁ, କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗାଧେଇକି ରେଡ଼ି ହେଇସାରିଛି। ଆଉ ମୁଁ ଗାଧେଇକି ଆସିକି ଦେଖିପାରୁଥିବେ ରେଡ଼ି ହେଇସାରିଛି ସାର୍ଟ, ତା ସହିତ ମୋର ଦେଖିପାରୁଥିବେ ନୂଆ ପ୍ୟାଣ୍ଟ, ନୂଆ ସାର୍ଟ ହେଇଯାଇଛି। ଆଉ ତା ସହିତ ଚୁଟକି ବି ରେଡ଼ି ହେଇସାରିଲେଣି। ଆଉ ମାନେ ମୁଁ ଭିଡ଼ିଓ କରି ଗାଧେଇକି ଆସିକି ଡାଇରେକ୍ଟ ଭିଡ଼ିଓ କରୁନି, ମାନେ ପାଖାପାଖି ହେଇଗଲାଣି 2 ଘଣ୍ଟା। ଗାଧେଇକି ଆସିକି ମୁଁ ବସିଛି, ଚୁଟକି ରେଡ଼ି ହେଉଛନ୍ତି ହେଉଛନ୍ତି ହେଉଛନ୍ତି, 2 ଘଣ୍ଟା ବିତିଗଲାଣି। ଏବେ ବି ଏପର୍ଯ୍ୟନ୍ତ ବି ରେଡ଼ି ହେଉଛନ୍ତି। ସତ କହୁଛି ହେଲା, ଏପର୍ଯ୍ୟନ୍ତ ବି ରେଡ଼ି ହେଉଛନ୍ତି। ଟାଇମ୍ ପାଖାପାଖି ହେଇଗଲାଣି ଏବେ 8ଟା 20 25।
ଏତେ ମିଛ ବି ଭଲ ନୁହଁ।
ମିଛ ନୁହଁ, ପୁରା ସତ, ପୁରା ଗ୍ୟାରେଣ୍ଟି ସତ, ସ୍ୱସ୍ତିକ ଗ୍ୟାରେଣ୍ଟି।
ନ, ଏତେ ମିଛ ଭଲ ନୁହଁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସିକି ବାଜିଲାଣି 9ଟା ବାଜିବ।
ଦେଖ, ପିଙ୍କ ପିଙ୍କ।
ଅଗାଧୁଆ କ'ଣ ଆଜି ସରିବନି ନା? ଆଜି ମନ୍ଦିରରେ ପହଞ୍ଚି ପାରିବନି ବୋଧେ।
ଗେଲି ଆସୁ, ମତେ କାହିଁ ଦୋଷ ଦଉଛୁ? ମୁଁ ମୋର ରହି ରହି ବାହାରୁଛି। ଗେଲି ଆସିନାହାନ୍ତି, ଗେଲି ଆଇଲେ ସିନା ଆମେ ଯିବୁ।
ରହି ରହି ବାହାରୁଛ ନାଇଁ?
ଗେଲି ଯାଇଛନ୍ତି କମ୍ପ୍ୟୁଟର।
ଆଚ୍ଛା।
ହେଲା।
ସୋ ଫ୍ରେଣ୍ଡସ୍, ଏବେ ମାମାଲି ପଳେଇ ଆସିଲେ, ତ ଆସିସାରିଲେଣି, ତ ସମସ୍ତେ ରେଡ଼ି ହେଇସାରିଲେଣି। ତ ଏବେ ଯିବା, ଚୁଟକିଙ୍କୁ ଡାକିବା। କ'ଣ ସରିନି? ଆସ ଆସ, ଲେଟ୍ ହେଲାଣି।
ଗେଲି ବାହାରିଲେଣି?
ହଁ, ଚଲ।
ହଁ ମା, ଯାଉଛି।
କରେଣ୍ଟ ପଳେଇଲା କି?
ସେଠି ଖୁଚୁରା ପଇସା ଅଛି।
କରେଣ୍ଟ ପଳେଇଲା?
ହଁ, କ୍ୟାସ୍ ନେଇଛନ୍ତି।
ହଁ, ଚଲ।
ଫ୍ରେଣ୍ଡସ୍, ଲେଟ୍ ହେଇଗଲାଣି, ଏବେ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ। ତା ପୂର୍ବରୁ ଆମେ ଘର ଠାକୁରକୁ ପ୍ରଣାମ କରିକି ବାହାରିଗଲୁ। ଆଉ ଯେହେତୁ ଏଠୁ ଆମର 6-7 କିଲୋମିଟର ଲାଗିବ, କିଛି ବି ଲେଟ୍ ନାହିଁ, ଜଲ୍ଦି ପହଞ୍ଚିଯିବୁ।
ସକାଳେ ଟୋଟାଲ ଖରା ନଥିଲା, ଏବେ ଖରା ଆସିଗଲାଣି। ଜଲ୍ଦି ଚାଲ।
ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାମାଲି, ମୁଁ ଆଉ ଚୁଟକି ଆମେ ତିନି ଜଣ ବାହାରିଗଲୁ। ଆଉ ଏଇଠୁ ତ ଆଉ ଅଳ୍ପ ବାଟ, ପାଖାପାଖି ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ ବିରଜା ମନ୍ଦିର। ଆଉ ମୁଁ ଦେଇଦେଲି ଗେଲିଙ୍ଗି ଧରିବା ପାଇଁ ଫୋନ୍। ଆଉ ଏବେ ଆମେ ଯାଉଛୁ। ଆଉ ଆପଣମାନେ କିଏ କିଏ ବିରଜା ମନ୍ଦିର ଆସିଥିଲେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ କାହା କାହା ଘର ଯାଜପୁର ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ ଆଜି ଏତେ ଲୋକ ଭିଡ଼, ମୁଁ ଭାବିନଥିଲି ବି ଏତେ ଲୋକ ହେବେ ବୋଲି। ଆଉ ଫାଷ୍ଟ ତ ଆଲାଉ କରୁଥିଲେ ସେପଟକୁ ଗାଡ଼ି ରଖିବା ପାଇଁ, ଏବେ ଆଲାଉ ନାହିଁ। ତ ମୋତେ ଆଗକୁ ନେଇକି ଗାଡ଼ି ଷ୍ଟାଣ୍ଡରେ ଫାଷ୍ଟ ଗାଡ଼ି ରଖିକି ଆସିଲି। ଆଉ ତାପରେ ସେ ଭୋଗ ଟିକେ ମୁଁ ଭୁଲି ଯାଇଥିଲି, ପୁଣି ଗାଡ଼ି ଡିକିରୁ ଭୋଗ ନେଇକି ଆସିଲି। ତ ଚୁଟକି ଆଉ ମାମାଲି ଆଗରେ ଛିଡ଼ା ହେଇଛନ୍ତି। ତ ଏବେ ଆମେ ବାହାରି ଯିବୁ। ଆଉ ଯେହେତୁ ଏତେ ଭିଡ଼, ପୁରା ସିକ୍ୟୁରିଟି ସବୁଆଡ଼େ ଜଗିଛନ୍ତି, ବହୁତ ଟାଇଟ୍ ହେଇଛି। ଯେହେତୁ ଗହଣା ଚୋରି ହେଉଛି, ତ ସେଥିପାଇଁ ଧ୍ୟାନ ରଖାଯାଇଛି ପୁରା।
ଫାଇନାଲି ଆମେ ପହଞ୍ଚିଗଲୁ ବିରଜା ମନ୍ଦିରରେ। ଆଉ ଏତେ ଭିଡ଼ ଦେଖିକି ପୁରା ମୁଣ୍ଡ ଖରାପ। ହଁ, ଜୋତା ଡିକିରେ ରଖିଦେଇଥିଲେ ଭଲ ହେଇଥାନ୍ତା। ନା ନା, ଭିଡ଼ ଏତେ ନିଶ୍ୱାସ ମାରି ହବନି, ମାନେ ଏତେ ଲୋକ। ଫ୍ରେଣ୍ଡସ୍, ଦେଖୁଥିବେ ଆଜି ସାବିତ୍ରୀ ବ୍ରତରେ ମାନେ କେତେ ଲୋକ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଦୋକାନ ବି ପଡ଼ିଛି ସବୁଆଡ଼େ।
ଏବେ ତ ହୁଏତ ଆପଣ ବୁଝିପାରୁନଥିବେ କି ଏତିକି ଅଳ୍ପ ଲୋକ ହେଲେ ଭାଇ କହୁଛନ୍ତି କେତେ ଲୋକ, କେତେ ଲୋକ। ଏବେ ତ ଫାଙ୍କା, ଆଉ ଲୋକ ତ ସବୁ ମନ୍ଦିର ଭିତରେ। ଆକ୍ଚୁଆଲି ଆପଣଙ୍କୁ ମୁଁ ମନ୍ଦିର ଭିତରେ ଯାଇକି ସବୁ କିଛି ଦେଖେଇବି, ଭିଡ଼ିଓ ଏଣ୍ଡ ଯାଏ ଦେଖୁଥାନ୍ତୁ। ଆଉ ମନ୍ଦିର ଭିତରେ ଏତେ ଲୋକମାନେ ଛିଡ଼ା ହେବାକୁ ବି ଜାଗା ନଥାଏ। ତ ବହୁତ ହି ଭଲ ଲାଗିଲା ମୋତେ, ଦର୍ଶନ ବହୁତ ଭଲସେ କଲୁ। ତ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଫାଷ୍ଟ ମୁଁ ଚୁଟକିଙ୍କୁ କହିଲି, ଏଇଠି ଯେହେତୁ ଜୋତା ରଖିଥିଲୁ ତ ଏଇଠି ଜୋତା ରଖିଦେଲୁ। ଆଉ ଗାଡ଼ି ଡିକିରେ ରଖିଥାନ୍ତି, ବଟ୍ ମନେ ନଥିଲା, ରଖିପାରିଲୁନୁ। ତ ଏପଟେ ଫାଷ୍ଟ ଆମକୁ ଯିବାକୁ ପଡ଼ିଲା। ଏପଟେ ଯାଇକି ଯେହେତୁ ଫାଷ୍ଟ ହାତ ଧୋଇଦେଲୁ। ହାତ ଧୋଇ ସାରିଲା ପରେ ମୁଁ ଚୁଟକିଙ୍କୁ କହିଲି କି ଯେହେତୁ ମନ୍ଦିର ଯିବା, ତ ଫାଷ୍ଟ ଗୋଡ଼ ଟିକେ ବି ଧୋଇଦେବା। ତ ଗୋଡ଼ ଧୋଇକି ଆମେ ଏବେ ବାହାରିଗଲୁ ମନ୍ଦିର। ତ ଏଠି ସାଇଡ଼୍ରେ ଫୁଲ ମିଳୁଥିଲା। ଯେହେତୁ ଆମେ ସବୁ କିଛି ନେଇକି ଆସିଥିଲୁ, ତ କିଛି ଆଉ କିଣିବାକୁ ପଡ଼ିଲାନି। ତ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଇଟା ଦେଖିପାରୁଥିବେ ମନ୍ଦିର ଭିତରର ଏଣ୍ଟ୍ରି ଗେଟ୍। ଆଉ ଏପଟେ ଦେଖିପାରୁଥିବେ କେତେ ଲୋକ। ଏଇଠୁ ହିଁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଲୋକ। ଆଉ ଏଇଠୁ ଆମ ଆମକୁ ମାନେ ବାହାରିବା ପାଇଁ ବହୁତ କଷ୍ଟ ହେଲା, ମାନେ ଏତେ ଭିଡ଼ ଜାମ୍। ତାପରେ ବାହାରି ଗଲୁ ଯେତେବେଳେ, ଆପଣମାନଙ୍କୁ ମୁଁ ଦେଖାଉଛି କେତେ ଭିଡ଼। ମାନେ ମୁଁ ଭାବିନଥିଲି ଏତେ ଲୋକ ଆସିବେ। ସବୁଆଡ଼ୁ ବହୁତ ଲୋକ ଆସିଥିଲେ। ଆଉ ଏଠି ବି ବହୁତ ଭଲ ସିଷ୍ଟମ୍ ଥିଲା ଆଉ ଫ୍ୟାନ୍, ତା ସହିତ ବହୁତ ବଡ଼ ବଡ଼ ଫ୍ୟାନ୍ ଥିଲା। ତା ସହିତ ଯେଉଁମାନେ ମାନେ ହଜି ଯାଉଛନ୍ତି, ତାଙ୍କ ପାଇଁ ବି ମାଇକ୍ରେ ଆଲାଉନ୍ସ ଥିଲା। ଆଉ ଛୋଟ ଛୋଟ ଛୁଆମାନଙ୍କୁ ମାଇକ୍ରେ ଆଲାଉନ୍ସ ହେଉଥିଲା, ଟିକେ ପରେ ଟିକେ ଧରିକି ନିଅନ୍ତୁ। ତା ସହିତ ଯେଉଁମାନେ ଗହଣା ଅଧିକ ପିନ୍ଧୁଛନ୍ତି, ତାଙ୍କ ପ୍ରତି ଧ୍ୟାନ ରଖନ୍ତୁ। ସବୁକିଛି ସିଷ୍ଟମ୍ ବହୁତ ଭଲ ଥିଲା। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ତା ସହିତ ମୋତେ ଆହୁରି ଗୋଟେ ଭଲ ଲାଗିଲା କି ଯେହେତୁ ମନ୍ଦିର ଦର୍ଶନର ପ୍ରୋସେସଟା ଯାହା ବି ଥିଲା, ଲାଇନ୍ ପ୍ରୋସେସଟା, ତା ସହିତ ଆଉ ସମସ୍ତେ ଦର୍ଶନ ଭଲସେ କରିପାରିବେ, କାହିଁକିନା ଯେହେତୁ ସମସ୍ତେ ଦର୍ଶନ କରିବା ନିହାତି ଆବଶ୍ୟକ। ତ କାହିଁକିନା ସମସ୍ତେ କେଉଁଠୁ ନା କେଉଁଠୁ ଆସିଛନ୍ତି କେବଳ ଟିକେ ମାଆଙ୍କ ଦର୍ଶନ ପାଇଁ, ତ ସମସ୍ତଙ୍କ ଦର୍ଶନ ଆବଶ୍ୟକ। ଏଇଠି ଦେଖିପାରୁଥିବେ, ଆମେ ଲାଇନ୍ରେ ଚାଲୁଛୁ। ଦେଖିପାରୁଥିବେ ମୋର ଝାଳ ଫ୍ରେଣ୍ଡସ୍ କେତେ ବହୁଛି। ମାନେ ଏତେ ଗରମ, ଗରମ ଏତେ ହୁଅନ୍ତାନି, ବଟ୍ ଏତେ ଲୋକ ନା ଗରମ ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଫାର୍ଷ୍ଟ ଲାଇନ୍ରେ ଚାଲିଲୁ। ଆଉ ଏପଟେ ଦେଖିପାରୁଥିବେ ପାଞ୍ଚ ଛଅଟି ଲାଇନ୍। ମାନେ ଯେହେତୁ ଆପଣମାନେ ବି ଯିଏ ବି ଆସିଥିବେ ତ ନିଶ୍ଚିନ୍ତ ଜାଣିଥିବେ। ତା ସହିତ ମନ୍ଦିର ଭିତରେ ଯେତେବେଳେ ଆମେ ପହଞ୍ଚିଗଲୁ ନା, ତ ଏତେ ଶାନ୍ତି ଲାଗିଲା। ମାନେ ସବୁ ଯେତେ ଆମେ ଛିଡ଼ା ହେଇଥିଲୁ, ଯେତେ ପରିଶ୍ରମ କରିଥିଲୁ, ସବୁ କିଛି ମାନେ ଯେମିତି ଗୋଟେ ସେକେଣ୍ଡରେ ହିଁ ସରିଗଲା। ଆଉ ଏପଟେ ଦେଖିପାରୁଥିବେ, ଆମେ ପାଖାପାଖି ଲାଷ୍ଟ ଲାଇନ୍ ପାଖାପାଖି ପହଞ୍ଚି ଆସିଲୁଣୁ। ଆଉ ମାନେ ପାଖାପାଖି ଆମକୁ ଲାଗିଗଲା ଅଧଘଣ୍ଟାରୁ 45 ମିନିଟ୍ କେବଳ ଲାଇନ୍ରେ ଛିଡ଼ା ହେବା ପାଇଁ। ତାପରେ ବି ମନ ଖାଲି ଖୋଜୁଥାଏ, କେତେବେଳେ ଆମ ଲାଇନ୍ ଆସିବ, କେତେବେଳେ ଆମ ପାଳି ଆସିବ, କେତେବେଳେ ମୁଁ ଯାଇକି ତାଙ୍କ ସେମାନେ ଯେଉଁଠି ଛିଡ଼ା ହେଇଛନ୍ତି ଏଣ୍ଡରେ ମୁଁ ଛିଡ଼ା ହେବି। ଫାଇନାଲି ସବୁକିଛିର ଅନ୍ତ ଘଟିଗଲା। ମାନେ ଲାଷ୍ଟ ଲାଇନ୍ରେ ଆମେ ପହଞ୍ଚିଗଲୁ, ଯେଉଁଠିକି ମାଆଙ୍କ ଦର୍ଶନ ବି ଟିକେ ଟିକେ ମୋତେ ମିଳିଗଲା। ତ ଦେଖିକି ବହୁତ ଖୁସି ଲାଗିଲା। ଏପଟେ ଦେଖିପାରୁଥିବେ କେତେ ଲାଇନ୍। ଫ୍ରେଣ୍ଡସ୍, ଫାଇନାଲି ମାଆଙ୍କ ଦର୍ଶନ ମୋତେ ମିଳିଗଲା। ଆଉ କ୍ୟାମେରା କରିକି ତ ଭିଡ଼ିଓରେ ମୁଁ ଦେଖେଇ ପାଇଲିନି, କାହିଁକିନା ଟିକେ ସମୟ ଛିଡ଼ା ହେବାକୁ ବି ଟାଇମ୍ ନଥିଲା। ଆଉ ଏପାଖରେ ଦେଖିପାରୁଥିବେ, ଏଠି ଅଛନ୍ତି ହନୁମାନଙ୍କ ମନ୍ଦିର। ଆଉ ଏଠି ବି ଆମେ ଟିକେ ଦୀପ ଜାଳିଲୁ, ହନୁମାନଙ୍କୁ ବି ପ୍ରଣାମ କଲୁ। ତା ସହିତ ଏ ଚାରିପାଖ, ମନ୍ଦିର ଚାରିପାଖ ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି। ପର୍ସନାଲି ମୁଁ କହୁଛି, ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଆମ ଯାଜପୁର ବିରଜା ମନ୍ଦିର। ପର୍ସନାଲି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଏପଟେ ଦେଖିପାରୁଥିବେ ଛୋଟ ଛୋଟ ଦୋକାନ ସବୁ ପଡ଼ିଛି, ତା ସହିତ ଛୋଟ ଛୋଟ ମନ୍ଦିର ଅଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ବହୁତ ପ୍ରବଳ ଭିଡ଼। ଆଉ ଏଇଠି ପ୍ରସାଦ ବଣ୍ଟା ଯାଉଥିଲା, ତ ମୁଁ ଟିକେ ପ୍ରସାଦ ନେଲି ଘର ପାଇଁ। ଆଉ ଏପଟେ ବି ମନ୍ଦିର ଥାଏ, ସବୁଆଡ଼େ ମନ୍ଦିର। ଆଉ ଯାଜପୁରରୁ କିଏ କିଏ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏପଟେ ଦେଖିପାରୁଥିବେ, ଚୁଟକି ମୋତେ ଡାକିଲେ କି ଆସ, ସେପଟେ ଜଗନ୍ନାଥଙ୍କର ଗୋଟେ ଭଲ ଫଟୋ ଅଛି, ନେବା। ତ ମୁଁ ବି ଚୁଟକିଙ୍କ ସହିତ ଗଲି ଦେଖିବା ପାଇଁ। ତ ବହୁତ ସାରା ଫଟୋ ସେଠି ମିଳୁଥିଲା, ତ ମୁଁ ଦେଖିଲି। ମୁଁ ଚୁଟକିଙ୍କୁ କହିଲି, ଏଇଟା ଟିକେ ଛୋଟ ହେଇଯାଉଛି ଘର ପାଇଁ, ତ ଆମେ ମାର୍କେଟରୁ ନେବା ଗୋଟେ ବଡ଼ ଜଗନ୍ନାଥଙ୍କ ଫଟୋ, ଯେଉଁଟାକି ଆମେ ଘରେ ଲଗେଇବା, ତ ଭଲ ଲାଗିବ। ତ ମୁଁ ସେଥିପାଇଁ କହିଲି ଚୁଟକିଙ୍କୁ। ଚୁଟକି କହିଲେ, ହଉ ଠିକ୍ ଅଛି, ଆମେ ପରେ ନେଇଯିବା। ତ ଏବେ ଆମେ ପଳେଇ ଆସିଲୁ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ବହୁତ ପ୍ରବଳ ଭିଡ଼। ଆଉ ଲେଫ୍ଟ ସାଇଡ଼୍ ଥିଲା ଯେଉଁଠିକି ଆମର ହେଉଛି 100 ଲିଙ୍ଗ, ତ ସେଠିକି ଆମେ ଯାଇକି ଦର୍ଶନ କଲୁ ଶିବଙ୍କ 100 ଲିଙ୍ଗ। ତା ସହିତ ଏପଟେ ଦେଖିପାରୁଥିବେ କେତେ ଭିଡ଼। ଆଉ ଏଇଠି ଯେଉଁ ଦେଖିପାରୁଥିବେ ଏଇ ଗଛ, ଏଇ ଗଛରେ ସବୁ ବନ୍ଧାଯାଏ, ଯାହାର ଯାହା ମନସ୍କାମନା ପୂରଣ ପାଇଁ ବାନ୍ଧନ୍ତି।
ପ୍ରସାଦ ଖାଇବ? ପ୍ରସାଦ।
ତମ ଘର ବରୁଆ ନା?
ଆମର ମିର୍ଜାପୁର। ଆଜ୍ଞା।
ଭଲ
ଦେଖିପାରୁଥିବେ ଏପଟେ କେତେ। ଫ୍ରେଣ୍ଡସ୍, ଫାଇନାଲି ଦର୍ଶନ କରିକି ଏବେ ବାହାରିଲୁ। ଯେହେତୁ ମନ୍ଦିର ଫ୍ରଣ୍ଟରେ ରଖିକି ଯାଇଥିଲୁ ଜୋତା, ତ ଏବେ ଜୋତା ପାଇଁ ଖରାରେ ଚାଲି ଚାଲିକି ଚାଲିଲୁ। ପାଣି ବୋତଲ।
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ପଳେଇ ଆସିଲୁ। ଏବେ ଆମେ ଅଛୁ ଯାଜପୁର ଟାଉନରେ। ଆଉ ଟାଉନରେ ଏଠି ଚୁଟକି କିଛି ପାଉରୁଟି ନେଲେ, ତା ସହିତ ଆମେ ଫ୍ରୁଟ୍ ଜୁସ୍ ପିଇଲୁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ଖରାରେ ଚୁଟକିଙ୍କର, ମୋର, ଆମ ତିନି ଜଣଙ୍କର ଅବସ୍ଥା ପୁରା ନାହିଁ। ଏତେ ଖରା, ତା ସହିତ ଏତେ ଭିଡ଼, ଏତେ ଲୋକ, ଆଉ କ'ଣ କରିବି? ତାପରେ ସକାଳୁ ପରୁ କିଛି ଚୁଟକି ଖାଇନାହାନ୍ତି, ତା ସହିତ ମୁଁ ବି କିଛି ଖାଇନି। ଆଜି ଅବସ୍ଥା ପୁରା ଖରାପ। କ'ଣ ଦେବି କ'ଣ?
ଷ୍ଟଲଟା ଦିଅ।
ଆଜି ପୁରା ଅବସ୍ଥା ଖରାପ ରେ ବାବା।
ଏତେ ଭିଡ଼ ହୁଏ ନା ମନ୍ଦିର?
ହଁ।
ମୁଁ ଜାଣିନଥିଲି। ବୋଲେ କେତେ ଭିଡ଼ ହବ ନା?
ତମେ ଭାବିଲ 50-60 ଲୋକ ଥିବେ।
ମୁଁ ଭାବିଲି 100-200, ଏଇ ତ ହଜାର ହଜାର ଲୋକ।
ହଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମେ ପହଞ୍ଚିକି ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ରେଷ୍ଟ ନେଲା ପରେ ଯେହେତୁ ଚୁଟକି ମାନେ କିଛି ବି ଖାଇନାହାନ୍ତି ଏଯାଏଁ।
ଚାଲ ସେପଟକୁ।
କ'ଣ ପୁରା ଆଜି ଗରମରେ ପୁରା କଷ୍ଟ ମାନେ।
ଚାଲ ଚାଲ ଚାଲ।
ଏବେ କ'ଣ କରିବ?
ଏବେ କ'ଣ କରିବ କି କହୁନ, ମୁଁ କିଛି ବୁଝିପାରୁନି କ'ଣ କରିବ। ମୋ ଡର ମୋ ଡର ମାଡୁଛି।
ତମକୁ ବୁଝିବା ଦରକାର ନାହିଁ ତମକୁ। କଣ ଡର?
କ'ଣ କରିବ?
କି କଥା?
ପୂଜା କରିବ ଆଜି ଗୋଟେ, ଆଜି ଠାକୁର ତାହେଲେ ମୁଁ ଆଜି।
ହଁ, ଆଜି ଠାକୁର। ମୁଁ ସବୁଦିନ ବନେଇନି କି? ଏମିତି କଥା କଣ କହୁଛ? ଏମିତି କଥା କଣ କହୁଛ?
ସବୁଦିନ ପୂଜା କରୁନା।
ଚલો ଚલો ଚାଲ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚୁଟକି କ'ଣ କରୁଛନ୍ତି। ଏବେ ଚୁଟକି ଥାଳି ସଜାଡ଼ୁଛନ୍ତି। ମିଠା, ସିନ୍ଦୁର, ଶଙ୍ଖା, ତା ସହିତ ଦୀପ, ତା ସହିତ ଦୁବଘାସ, ବରକୋଳି ପତ୍ର। ଏପଟେ ମୁଁ ଚେୟାରରେ ବସିକି ଦେଖୁଥାଏ କ'ଣ କ'ଣ ହୁଏ, କାହିଁକିନା ମୁଁ ଜାଣିନଥିଲି କେବେ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କି ଏମିତି ହୁଏ ବୋଲି। ଆଉ ଫାଇନାଲି ସବୁ ସମୟରେ ଅନ୍ତ ଘଟିଲା। ଫାଇନାଲି ଚୁଟକି ବି ମୋର ଦେଖ କ'ଣ କରୁଛନ୍ତି। ଫାର୍ଷ୍ଟ ତ ଚୁଟକି ମୋ ଗୋଡ଼ଟିକୁ ଧୋଇଦେଲେ, ହେଲା କି। ତ ମୁଁ କିଛି ଜାଣିନଥିଲି ମାନେ କ'ଣ ହେବ ମୋ ସହିତ। ମୋତେ ମାନେ ଗୋଟେ ଖୁସି ବହୁତ ଲାଗୁଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍। ଆଉ କାହାର କାହାର ଫାର୍ଷ୍ଟ ଟାଇମ୍ ହେଲା ସାବିତ୍ରୀ ବ୍ରତ, ନିଶ୍ଚିନ୍ତ କମେଣ୍ଟ କରିକି ଥରେ ଭାଇକୁ ଜଣେଇବେ। ଆଉ ଯେତିକି ଆପଣଙ୍କର ହେଇଯାଇଛି ଅଲରେଡ଼ି, ତ ଆଉ କେଉଁ ଇୟର୍ରେ, ତ ଜଣେଇବେ କି ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସଟା କେମିତି ଥିଲା ଆଉ କେମିତି ଆପଣମାନଙ୍କୁ ଲାଗୁଥିଲା। ତାପରେ ଚୁଟକି ଦେଖିପାରୁଥିବେ ଦୀପ ଲଗେଇଲେ। ତାପରେ ଦେଖିପାରୁଥିବେ ମୋତେ ବନ୍ଦାପନା କଲେ। ଯେମିତିକି ମୋର ମନେ ପଡ଼ିଗଲା ଛୋଟବେଳେ ଯେତେବେଳେ ମୋର ଜନ୍ମଦିନ ପାଳନ ହୁଏ ନା, ଏମିତି ବନ୍ଦାପନା କରନ୍ତି, ଯେଉଁ ଷଠି ଘର ପୂଜା ହୁଏ ସେଇ ଟାଇମ୍ରେ। ତ ସେଇ କଥା ମାନେ ଲାଗିଲା ମୋତେ ସେଇଭଳିଆ, ମୁଁ ଛୋଟ ଛୁଆ ହେଇଯାଇଛି। ତାପରେ ସିନ୍ଦୁର ମୋ ମୁଣ୍ଡରେ ଲଗେଇଦେଲେ। ତାପରେ ମୋ ମୁଣ୍ଡରେ ଦୁବ ଆଉ ବରକୋଳି ପତ୍ର ସେଟା ପକେଇଲେ। ତ ମୁଁ ତ କିଛି ଜାଣିନି, ତ ମୁଁ ଯେତିକି ଯଦି କିଛି ଭୁଲ କହିଦେଉଛି ତ କ୍ଷମା କରିଦେବେ, କିଛି କଥାକୁ ଧରିବେନି, ଯେହେତୁ ମୁଁ ଜାଣିନି ତ ମୁଁ କହୁଛି। ତ ଏପଟେ ଦେଖିପାରୁଥିବେ ସବୁକିଛି ସରି ସରି ଆସିଲାଣି। ତାପରେ ଏପଟେ ଯେହେତୁ ଚୁଟକି ସକାଳୁ କିଛି ଖାଇନାହାନ୍ତି, ତ ମୁଁ କହିଲି କି ଜଲ୍ଦି ଜଲ୍ଦି ସାରିଦିଅ ତୁମ କାମ, ତାପରେ ଖାଇବି ନେବା। ତା ସହିତ ମୁଁ ବି କିଛି ଖାଇନଥିଲି, ବାସ୍ ଗୋଟେ ପିଇଥିଲି ଫ୍ରୁଟ୍ ଜୁସ୍। ତା ସହିତ ଏପଟେ ଦେଖିପାରୁଥିବେ ପୂଜା ଚାଲିଛି, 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 ତ ସରୁନି। ମୁଁ କହୁଛି ଜଲ୍ଦି ସାର, ଜଲ୍ଦି ସାର, ହେଲେ ଚୁଟକିଙ୍କର ସାରିନି। ତାପରେ ଏପଟେ ଦେଖିପାରୁଥିବେ ଫାଇନାଲି ଶଙ୍ଖା ମୁଁ ପିନ୍ଧେଇଦେଲି ଚୁଟକିଙ୍କୁ, ଦେଖିପାରୁଥିବେ। ଆଉ ମାନେ ଚୁଟକିଙ୍କର ନା ମାନେ ହାତରେ ଦେଖିପାରୁଥିବେ, ମାନେ ମୁଁ ଯେତେ ଟାଣିକି ପଶିଲି ପଶିଲେନି, ତାପରେ ବହୁତ କଷ୍ଟରେ ପଶିଗଲା। ତାପରେ ଏପଟଟା ତ ବହୁତ ମାନେ ଜଲ୍ଦି ପଶିଗଲା, ବଟ୍ ସେପଟ ହାତଟା ଟିକେ ଟାଇଟ୍ ହେଉଥିଲା। ଏପଟେ ଦେଖିପାରୁଥିବେ ଚନ୍ଦୁ କ୍ୟାମେରା ଧରିକି କେମିତି ହେଉଛି। ତାକୁ ମୁଁ କହିଦେଇଥିଲି ଗୋଟେ କ୍ୟାମେରା ଧରିବା ପାଇଁ, ସେ ଫୋନ୍ରେ କ୍ୟାମେରା ଧରୁଛି। ଆଉ ଏପଟେ ଫାଇନାଲି ମୁଁ ସିନ୍ଦୁର ଲଗେଇଦେଲି। ଆଉ ସିନ୍ଦୁର ଲଗେଇ ସାରିଲା ପରେ ଫାଇନାଲି ଚୁଟକି ମୋତେ ପ୍ରଣାମ କଲେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୂଜା ହେଇଗଲି। ଠିକ୍ କହିଲା ନା ଭୁଲ ଭାଲ କ'ଣ କହିଥିଲି?
ତମେ ପୂଜା ହେଇଗଲ।
ଫାଇନାଲି ମୁଁ ପୂଜା ହେଇଗଲି। ଆଉ ଆପଣମାନେ କିଏ କିଏ ପୂଜା ହେଇଛନ୍ତି କମେଣ୍ଟ କରିବେ। ଆଉ ଏପଟେ ଦେଖିପାରୁଥିବେ ଚୁଟକି ଫାଇନାଲି ତାଙ୍କର କାମ ସରିଗଲା ସବୁ କିଛି। ଆଉ ଏବେ କ'ଣ କରୁଛ ନା ଆଉ କିଛି ବାକି ରହିଛି?
ଚାଲ ଚାଲ ଚାଲ।
ଆଉ କିଛି ବାକି ରହିଛି?
ନା, ଆସ।
ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି?
ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ଆମ ସାବିତ୍ରୀ ପୂଜା ସବୁ ସରିଗଲା। ଆଉ ଆମ ପୁଅକୁ ଦେଖନ୍ତୁ, ଏତେ ମାନେ ଛାତ ଉପରେ ତାତିଛି ଯେ ସେ ପଳେଇଲେ, ଆଉ ରହିଲେନି।
ଆସିଥିଲୁ ଦିଟା ରିଲ୍ସ କରିବା ପାଇଁ, ଆଉ ପୁଅକୁ କ୍ୟାମେରାମ୍ୟାନ୍ କରିଦେଇଥିଲୁ।
କ୍ୟାମେରାରେ ପଡ଼ିବ ମୋବାଇଲ।
ଫ୍ରେଣ୍ଡ, ଚୁଟକିଙ୍କର ମୋର ଟିକେ ଖାଇକି ଶୋଇ ଯାଇଥିଲୁ। ଆଉ ଏବେ ଟିକେ ମାନେ ଶୋଇନଥିଲି ତ ଟିକେ ରେଷ୍ଟ ନେଇଥିଲି, ନିଦରେ ଶୋଇନଥିଲି। ଆଉ ଏବେ ଚୁଟକି କହିଲେ ଚାଲ ଟିକେ ଛାତ ଉପରକୁ ଚାଲ, ମୋର ଟିକେ କ୍ୟାମେରା ଧରିଦେବ। ଆଉ ମୁଁ ଏବେ ଛାତ ଉପରକୁ ଚୁଟକିଙ୍କର ମୋର ଯାଉଛୁ। ଆଉ ଚୁଟକି ରିଲ୍ସ କରିବେ ଦୁଇ ତିନିଟା, କ୍ୟାମେରା ଟିକେ ଧରିଦେବା, ତାପରେ ଆସିବା। ତାପରେ ଆଉ ଗୋଟେ ବ୍ଲଗ୍ ଯେଉଁ ଅଛି ତାକୁ ଏଡ଼ିଟ୍ କରିବାର ବି ଅଛି। ଏଡ଼ିଟ୍ଟା ମେନ୍ ଡେଲି ଟେନସନ୍ ରହିଯାଉଛି ଏଡ଼ିଟ୍, ହେଲା କି। ତାକୁ ଏଡ଼ିଟ୍ କରିବାର ଅଛି। ଏଡ଼ିଟ୍ କଲା ପରେ ପୁଣି ଥମ୍ବନେଲ୍ ବନେଇବି, ତାପରେ ପୁଣି ପୋଷ୍ଟ କରିବି, ନହେଲେ ଲେଟ୍ ହେଇଯିବ। ବେଳେବେଳେ କ'ଣ ହୁଏ ଫ୍ରେଣ୍ଡ ଜାଣିଛନ୍ତି? ଏଇ ଏଡ଼ିଟ୍ ଚକରରେ ମାନେ ଏଡ଼ିଟ୍ ହେଇପାରେ ନା, ଭିଡ଼ିଓ ପୋଷ୍ଟ ହୁଏନି, ଅଟକି ଯାଏ ଦିନେ ଦିନେ। ତ ମୁଁ ଚେଷ୍ଟା କରୁଛି ଡେଲି ରେଗୁଲାର ଆଣିବା ପାଇଁ। ତ ଯେଉଁମାନେ ବି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିକି ଭାଇକି ସପୋର୍ଟ କରନ୍ତୁ।
ଫ୍ରେଣ୍ଡସ୍, ଟାଇମ୍ ତ ବର୍ତ୍ତମାନ ମାନେ ବହୁତ ହେଲାଣି, ମାନେ 4ଟା ହେଲାଣି। ତ ଆମେ ଆସିକି ମନ୍ଦିରରୁ ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇକିନା ଆଉ ଗୋଟେ ଭିଡ଼ିଓ ବନେଇବାର ଥିଲା, ତ ଭିଡ଼ିଓ ଟିକେ ବନେଇଲୁ। ଆଉ ପୁଣି ଥରେ ରେଷ୍ଟ ନେଲୁ। ତାପରେ ରେଷ୍ଟ ନେଇକି ଟିକେ ଖିଆପିଆ କଲୁ। ଆଉ ଖାଇ ଆସିକି ଟିକେ ପୁଣି ରେଷ୍ଟ ନେଲୁ। ପୁଣି ମୋର ରିଲ୍ସ ବନେଇବା ପାଇଁ ଇଚ୍ଛା ହେଲା। ତାପରେ ବାବୁ ମୋତେ ନେଇକି ଗଲେ ଆଉ ରିଲ୍ସ ବନେଇଦେଲେ। ତ ରିଲ୍ସ ବନେଇକି ତ ମୁଁ ଆସିଗଲି। ଏବେ ଏଇ ଶାଢ଼ୀଟା ଚେଞ୍ଜ କରିବି, କାହିଁକିନା ଏଇଟା ଆମ ଘରୁ ଆସିଥିଲା, ମାନେ ମା ଦେଇଥିଲେ ଯେଉଁଟା, ଆଉ ଜଣେ ମା ଦେଇଛନ୍ତି। ତ ସେଇ ଶାଢ଼ୀଟା ବି ପୂଜାରେ ଲାଗିଥିଲା, ତ ସେଇ ଶାଢ଼ୀଟା ମୁଁ ଏବେ ପିନ୍ଧିବି। ଆଉ ଏଇ ଲୁକ୍ରେ କେମିତି ଲାଗୁଛି ଆଉ ସେଇ ଲୁକ୍ରେ କେମିତି ଲାଗିବି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆଜିର ସାବିତ୍ରୀ ମୋର ଲୁକ୍ କେମିତି ଥିଲା, କମେଣ୍ଟରେ ତ ନିହାତି ଜଣାଇବେ।
ଆଉ ହଁ, ବହୁତ ଜଣ ବି କ୍ୱେଶ୍ଚନ୍ ମାନେ କମେଣ୍ଟ କରିଥିଲେ କି ଭାଉଜ ମେକଅପ୍ ଭିଡ଼ିଓ ଆଣ, ଭାଉଜ ମେକଅପ୍ ଭିଡ଼ିଓ ଆଣ, ଚୁଟକି ଦିଦି ମେକଅପ୍ ଭିଡ଼ିଓ ଆଣ। ତ ମୁଁ ନିଶ୍ଚିତ ଭାବରେ ମେକଅପ୍ ଭିଡ଼ିଓ ଆଣିବି। ଏଇ କମେଣ୍ଟରେ, ଏଇ ଭିଡ଼ିଓରେ, ଏଇ କମେଣ୍ଟରେ ଜଣେଇବି କି ମେକଅପ୍ ଭିଡ଼ିଓ ଆଣିବି କି ନାହିଁ। ଆଉ ଦେନ୍ ତାପରେ ମୁଁ ମେକଅପ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଏବେ ମୁଁ ଯାଉଛି ଚେଞ୍ଜ କରିଦେବି। ସ୍ୱସ୍ତିକ ତଳକୁ ଯାଇଛନ୍ତି। ସେ ମୋତେ ୱାର୍ଣ୍ଣିଂ ଦେଇଗଲେ କି ମୁଁ ଯିବି ଆଉ ଆସିବା ଭିତରେ 10 ମିନିଟ୍ ଭିତରେ ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ଥିବ, କାହିଁକି ନା ଭିଡ଼ିଓ କରିବାର ଅଛି, ବହୁତ ଗୁଡ଼ିଏ କାମ ଅଛି। ଆଉ ମୁଁ ଦେଖେଇ ଦେଉଛି ମୋ ରୁମ୍ କେମିତି ହେଇକି ପଡ଼ିଛି। ଦେଖନ୍ତୁ, ସବୁ ଅଳିଆ ହେଇକି ପଡ଼ିଛି। ଦେଖନ୍ତୁ, ରୁମ୍ ଯାକ ଅଳିଆ ହେଇକି ପଡ଼ିଛି, ଟୋଟାଲ ରୁମ୍ ଅସନା ହେଇକି ପଡ଼ିଛି। ତ ମୋର ବହୁତ କାମ ବି ଅଛି ଆଉ ଗୋଟେ ପ୍ରମୋସନ୍ ଭିଡ଼ିଓ ବି କରିବାର ଅଛି। ତ ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି ହେଇଯିବା ଆଉ ତାପରେ ଟିକେ ରିଲ୍ସ କରିଦେଇକି ପ୍ରମୋସନ୍ ଭିଡ଼ିଓ ସାରିଦେବା। ପ୍ରମୋସନ୍ ଭିଡ଼ିଓ ସରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଲି କି ଯାଉଛି ମୁଁ ରେଡ଼ି ହେବି ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିବି ଆଉ ତାପରେ ଦେଖା ହେବି। କିନ୍ତୁ ଯେହେତୁ ଶାଢ଼ୀ ଚେଞ୍ଜ କରିବାକୁ ଗଲି, ତ ବାହାରେ ବହୁତ ଜୋରେ ବର୍ଷା ଡାକିଲା ଆଉ ଆସିକି ଲୁଗାପଟା ବି ଶୁଖିଥିଲା, ତାକୁ ଉଠେଇଲି। ତାପରେ ଦେଖିପାରୁଥିବେ ଯେଉଁ ବର୍ଷା, ଦେଖନ୍ତୁ କେତେ ଜୋରେ ବର୍ଷା। ଦେଖନ୍ତୁ, ଆଜି ଏତେ ଜୋରେ ବର୍ଷା ହଉଛି ମାନେ ହଁ, ବହୁତ ଜୋରେ ଗୁଳୁଗୁଳି, ମାନେ ଏତେ ଗରମ, ଏତେ ଗରମ ଲାଗୁଥିଲା, ବିଲିଭ ବି ହଉନଥିଲା।
ଆଜି ଗରମ ଜୋର ହଉଥିଲା।
ଆଜି ସବୁଠୁ ଅଧିକ ମତେ ଲାଗିଲା ଗରମ। ଆଉ ବର୍ଷା ଯେହେତୁ ହଉଛି, ତ ରିଲ୍ସ ବି କରିହବନି, ଭିଡ଼ିଓ ବି କିଛି ବନେଇ ହବନି। ତ ମୁଁ ଆଉ ଏପଟେ ଦେଖିପାରୁଥିବେ ସ୍ୱସ୍ତିକ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କର ସାର୍ଟ ଫାର୍ଟ କିଛି ବି ଚେଞ୍ଜ ହେଇନି। ନାଇଁ, ସେ ସାର୍ଟ ପିନ୍ଧିଥିଲେ ଗୋଟେ ଭିଡ଼ିଓଟେ କରିବ ବୋଲି, ବଟ୍ ବର୍ଷା ଯେହେତୁ ଆଇଲା।
ଏଇଟା ଏଇଠି।
ସେଟା ସେଠି ଦିଅ, ମତେ ଦିଅ, ତମେ ଏଇଟା ନିଅ।
ଫ୍ରେଣ୍ଡ, ଦେଖିପାରୁଥିବେ ବର୍ଷା ବର୍ଷା ପାଗରେ ଏଠି ଚୁଟକି କ'ଣ କରୁଛନ୍ତି। ଚୁଟକି ଅଛି ବର୍ଷା ବର୍ଷା ପାଗରେ ଲିଚି କୋଳି ଆଣିଥିଲେ, ଆଜି ଲିଚି କୋଳି ଖାଇବାରେ ଲାଗି ଯାଇଛନ୍ତି ବର୍ଷା ବର୍ଷା ପାଗରେ। ଆଉ ବାହାରେ ଦେଖିପାରୁଥିବେ ଟିପିରି ଟିପିରି ବର୍ଷା ପଡୁଛି ଆଉ ଏଠି ଲିଚି କୋଳି ଖିଆ ଚାଲିଛି।
ନିଅ।
ରଖିଦେବି ଦିକ।